ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଉତ୍ତେଜନା। ହାଉସ୍ ସର୍ଜନଙ୍କୁ ଅଣଛାତ୍ର ଆକ୍ରମଣ କରିଥିବା ଅଭିଯୋଗ। ଆହତ ଛାତ୍ର ମେଡିକାଲରେ ଭର୍ତ୍ତି। ଘଟଣା ପରେ କଲେଜ ପରିସରରେ ଉତ୍ତେଜନା। ଧାରଣାରେ ବସିଲେ ଛାତ୍ରଛାତ୍ରୀ। କରୋନା ନେଲା ଲୋକପ୍ରିୟ ତାମିଲ ଅଭିନେତା ବିଜୟକାନ୍ତଙ୍କ ଜୀବନ। 71 ବର୍ଷ ବୟସରେ ଦେହାନ୍ତ। ଏପଟେ ଦେଶରେ 24 ଘଣ୍ଟାରେ 702 ନୂଆ ଆକ୍ରାନ୍ତ ଚିହ୍ନଟ, 6 ଜଣଙ୍କ ମୃତ୍ୟୁ। ରାଜ୍ୟରେ ଆଉ 3 କରୋନା ପଜିଟିଭ୍ ଚିହ୍ନଟ। ଦାଦନ ଶ୍ରମିକଙ୍କ ଯାତାୟାତକୁ ନେଇ ଗଞ୍ଜାମରେ ବଢ଼ିଲା ଭୟ। ଓଡ଼ିଶା କ୍ରୀଡ଼ା ବିଭାଗ ବିରୋଧରେ ସାଂଘାତିକ ଅଭିଯୋଗ। କଳିଙ୍ଗ ଷ୍ଟାଡିୟମ ଜିମ୍ନାଷ୍ଟିକ୍ ସେଣ୍ଟରରେ ଖେଳିବାକୁ ଦିଆଯାଉନଥିବା କହିଲେ ଖେଳାଳି। ଜିମ୍ନାଷ୍ଟିକ୍ ଚାମ୍ପିଅନସିପ୍ ପାଇଁ ମନୋନୀତ 6 ଓଡ଼ିଆଙ୍କ ଭିତରୁ 3 ଜଣ ଅଣ ଓଡ଼ିଆ ଖେଳାଳି। ଅନୁଗୁଳ ଗସ୍ତ ଅବସରରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧା ଟାର୍ଗେଟ କଲେ ପାଣ୍ଡିଆନ। ପଚାରିଲେ, 10 ବର୍ଷ ଭିତରେ ନିଜ ଅଞ୍ଚଳ ପାଇଁ କ'ଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ? ବିଜେଡି ବିଜେପି ମଧ୍ୟରେ କଟାକଟି, ବଢ଼ିଲା ଚର୍ଚ୍ଚା। ବଦଳୁଛି କି ରାଜ୍ୟ ରାଜନୀତିର ପାଣିପାଗ? ପୁରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ସ୍ମରଣୀୟ କରିବାକୁ ରାଜ୍ୟ ସରକାରଙ୍କ ବ୍ୟାପକ ପ୍ରସ୍ତୁତି। ଜାନୁଆରୀ 5ରୁ 15 ପର୍ଯ୍ୟନ୍ତ ଗାଁ ଗାଁରେ ବୁଲିବ ଜଗନ୍ନାଥ ରଥ। ପୁରୀକୁ ପଠାଯିବ ଗାଁରୁ ସଂଗ୍ରହ ହୋଇଥିବା ଚାଉଳ ଓ ଗୁଆ। ବିରୋଧୀ ବାରିଲେ ରାଜନୀତିର ଗନ୍ଧ। ବିଜେଡି ରଖିଲା ଜବାବ। ନୂଆବର୍ଷରେ ରାଜ୍ୟ କଂଗ୍ରେସରେ ବଢ଼ିବ ଜୋଶ। ଦଳୀୟ ପ୍ରତିଷ୍ଠା ଦିବସ ଅବସରରେ ନୂଆ ପ୍ରଭାରୀଙ୍କୁ ଭେଟିଲେ ପିସିସି ସଭାପତି। ନାଗପୁରରେ ପ୍ରସ୍ତୁତ ହେଲା ରଣନୀତି। ଜାନୁଆରୀରେ ଓଡ଼ିଶା ଆସିବେ ଅଜୟ କୁମାର। ରାଜ୍ୟରେ ଶକ୍ତି ପ୍ରଦର୍ଶନ କରିବ କଂଗ୍ରେସ। ଏବଂ କୂଟନୀତିରେ ଭାରତକୁ ବଡ଼ ସଫଳତା। କତାରରେ ଭାରତର 8 ପୂର୍ବତନ ନୌସେନା ଅଧିକାରୀଙ୍କ ଫାଶୀ ଦଣ୍ଡାଦେଶ ଉପରେ ଲାଗିଲା ରୋକ। ଗୁଇନ୍ଦାଗିରି ଅଭିଯୋଗରେ 8 ଜଣଙ୍କୁ ଅକ୍ଟୋବରରେ ଦିଆଯାଇଥିଲା ଫାଶୀ ଦଣ୍ଡାଦେଶ।